ହେଇଠି ଅନେଇଲୁ, ଟେପିକି ଛେଚିବି, ତୋ ଅଥାନ ଥାନରେ ବାଜିବ। ଇଲୋ ହେଇ, ଆଲୋ ତୁ ସୀତା ଭୂମିକାରେ ପରା ଅଭିନୟ କରୁଛୁ, ଆଉ ଏ ଆଧୁନିକ ଗୀତରେ ହେଇ ହଉଛୁ। ଦେବି ଯେ ଗୋଟେ, ଚିହ୍ନିଛୁ ନା ମତେ?
ଏଇଠି ସାରେ।
ହଉ।
ମୋର ପରା ହେଇଗଲା, ମୋର ହେଇଗଲା, ହେଇଗଲା, ହେଇଗଲା।
ଇଲୋ ତୋର ହେଇଗଲା, ସତରେ ତୋର ହେଇଗଲା। ହେ ଭଗବାନ, ଯଦି ୟାର ହେଇଗଲା, ଏବେ ମୁଁ ମୋ ଗୀତି ନାଟ୍ୟ କେମିତି କରିବି?
ଓହୋ ସାରେ, ମୁଁ କଣ ସେ କଥା କହୁଛି?
ଆଉ କଣ?
ଏଇଠି ଅନେଇଲେ।
ହଁ।
ଶ୍ରୀ ଶ୍ରୀମା ଦଣ୍ଡକାଳୀ ଗଣନାଟ୍ୟ କଳିଦାସପୁର ପୂର୍ବ ପାଟିରେ ମୁଁ ପରା ଅଡିସନ ଦେଇଥିଲି। ବିଶ୍ୱାସ କରିବେନି ସାରେ, ଦି ଦିଟା ମ୍ୟାନେଜର ମୋର ନେଲେ।
ନେଲେ? ଆଲୋ ତୋର କଣ ନେଲେ?
ଅଡିସନ। ତା ଭିତରେ ଗୋଟେ ଥିଲା ବାଙ୍ଗରା ବଙ୍ଗ ପରିଡ଼ା।
ବୋପାଲୋ, କାହିଁକି ତା ନାଁ କହୁଛୁ? ଇଲୋ କୋଳିଦାସପୁର ଗାଁ ସାରା ଲୋକ ପଚାରିବୁ, କେବଳ ଗୋଟିଏ ମୁଣ୍ଡ ଖିଆ ଲୋକ ହଉଛି ସେଇ ବଙ୍ଗୋପ ପରିଡ଼ା। ଦେଖିବାକୁ ବାଙ୍ଗେରା, କିନ୍ତୁ କାମ ସବୁ ତାଳ ଗଛ ବାଗିଆ। ଆଉ କିଏ, ଆଉ କିଏ?
ସୁଦାମ ସେଠୀ।
ବାପା, ରୋମାଣ୍ଟିକ ହିରୋ ସୁଦାମ ସେଠୀ, ରୋମାଣ୍ଟିକ ହିରୋ କୋଳିଦାସପୁର ଗାଁର। ଯେତିକି ଝିଅ ତ ତାରି ପଛରେ। ଆଉ ହେଲେ କଣ ହେଲା କହିଲୁ?
ଇଲୋ ବୋପା ମା, ସାରେ କି ଡାଇଲଗ! ଏମିତି ଡାଇଲଗ ଶୁଣେଇଲି, ମୋ ଡାଇଲଗ ପୁରା ଫିଦା ହେଇଗଲେ।
ଫିଦା ହେଇଗଲେ।
ତାପରେ ତ ମତେ କରିଦେଲେ।
ଏଇ! ଚୁପ୍, ଚୁପ୍! କରିଦେଲେ? ଆଲୋ କରିଦେଲେ, କଣ କରିଦେଲେ? ହେଇଟି ଯୋଉ ଦି ଅର୍ଥକ ବୋଧକ ଶବ୍ଦ କହୁନୁ, ଶଳା ଏତେ ଦର୍ଶକ ଅଛନ୍ତି, ଖରାପ ଭାବିବେ। ଯତିପାଦ ପକେଇକିରି ଭଲ କହୁଛୁ। ନେଲେ, କରିଦେଲେ, ତୋ ଗାଁରେ କିଏ କହିଥିଲା? ଆଚ୍ଛା, କଣ କରିଦେଲେ ତତେ?
ସିଲେକ୍ସନ। 2026 ଦଣ୍ଡ ସିଜନରେ ମୁଁ ହେବି ହିରୋଇନ।
ଶଳା ସେଇ କଥାଟା କହୁନୁ, ବୁଲେଇ ବାଙ୍କିକି ଗୋଟେ ଦୁନିଆ ପ୍ରକାର ମୁଣ୍ଡ ଟେନସନ କରିଦେଲୁ, ମୋ ଜ୍ଞାନ ହଜେଇ ଦେଲୁ। ଆଚ୍ଛା ଚିଟି।
ହଁ।
ସେ ଯୋଉ ସୁଦାମ ସେଠୀ ଆଉ ବଙ୍ଗୋପ ପରିଡ଼ାକୁ ତୁ ମୋ ନାଁଟା କହିଲୁନୁ, ଗୀତି ନାଟ୍ୟ ମାଷ୍ଟର ସ୍ୱାମୀନାଥ ଷଡ଼ଙ୍ଗୀ ବୋଲି।
କହିଛି ନା।
କହିଛୁ।
ତମ ନାଁ ନ କଣ ଛାଡ଼ିଛି?
କାହିଁକି ସେ ଯୋଉ ବଙ୍ଗୋପ ପରିଡ଼ା ସୁଦାମ ସେଠୀ ମୋ କ୍ଲାସମେଟ ଲୋକ, ତାର ସହ ମିଶିକି ହାଇସ୍କୁଲରେ ପାଠ ପଢୁଥିଲୁ। ତାପରେ ଗୀତି ନାଟ୍ୟ ମାଷ୍ଟର ହିସାବରେ ସେ କୋଳିଦାସପୁର ଏରିଆରେ ପୁରା ମୋ ନାଁଟା ଖ୍ୟାତି। ଆଚ୍ଛା ଚିଟି, ଏ ଯୋଉ ଅଡିସନ ଦେଇଥିଲୁ, ସେ ଅଡିସନରେ କଣ ତତେ କହିଥିଲେ ଡାଇଲଗ କହିବା ପାଇଁ? ଏ ପଦ ଅଧେ କହିଲୁ, ଟିକେ ଶୁଣିବା ଦେଖିବା।
ହଉ, କହୁଛି।
ହଁ, କହ।
ଶୁଣନ୍ତୁ। ହେ ହେ, ପାପିଷ୍ଠ ରାବଣ, ମୋ ସ୍ୱାମୀଙ୍କ ଠାରୁ ମତେ ଦୂରେଇ ଦେଇ ଦେଖଉଛୁ ବିରୂପଣ। ମୋର ବିଶ୍ୱାସ ଅଛି, ମୋ ସ୍ୱାମୀ ନିଶ୍ଚୟ ଆସିବେ ଆଉ ସୁସୁମ ପାଣି ନେଇଯିବେ ତାଙ୍କରି ସାଥିରେ।
ଇଏ ଚିଟି, ଆଲୋ ଏଇଟା ତୋର ଡାଇଲଗ ଥିଲା? ଶଳା ତୁ ପ୍ରଥମେ ଯୋଉ ରେଞ୍ଜରେ କହିଲୁ, ମୋର ପଛ ପେଳେଇ ପାଣି ହେଇଯାଇଥିଲା, କିନ୍ତୁ ଡାଇଲଗ 100ରୁ 100 ଭଲ ଥିଲା। ବାह ବାହ ବାହ।
ଇଲୋ ରାମାୟଣ କ୍ୟାରେକ୍ଟର କୁହା, ତୁ ତୋର କ୍ୟାରେକ୍ଟର କୁହା, ଶଳା ଭୁଲି ଯାଉଛୁ, ମାରିବି ଚଟକଣି।
ପିଲା, ମୁଁ ଜାଣିନଥିଲି ଆଉ।
ଶଳା ଇରାନ ପୁଣି ବମ୍ ପକେଇଲା ନା କଣ? ଆଜିର ବ୍ରେକିଂ ନ୍ୟୁଜ, ସ୍ତ୍ରୀ ସାମ୍ନାରେ ସ୍ୱାମୀ ଯଦି ଟୁ କିନା ପାଡ଼ି ଦେଉଛନ୍ତି, ତାହେଲେ ସ୍ତ୍ରୀ ଦେଇପାରିବେ ଛାଡ଼ପତ୍ର। ଆଉ ସ୍ତ୍ରୀ ଯଦି ସ୍ୱାମୀ ସାମ୍ନାରେ ଫୁସ୍ କିନା ପାଡ଼ି ଦେଉଛନ୍ତି, ତାହେଲେ ସ୍ୱାମୀ ଦେଇପାରିବେ ଛାଡ଼ପତ୍ର। ଆଉ ସ୍ତ୍ରୀ ଯଦି ସ୍ୱାମୀ ସାମ୍ନାରେ ଫୁସ୍ କିନା ପାଡ଼ି ଦେଉଛନ୍ତି, ତାହା ଅତ୍ୟଧିକ ଦୁର୍ଗନ୍ଧ, ତାହେଲେ ସ୍ୱାମୀ ଦେଇପାରିବେ ଛାଡ଼ପତ୍ର। ଆଉ ସ୍ତ୍ରୀ ଯଦି ସ୍ୱାମୀ ସାମ୍ନାରେ ଫୁସ୍ କିନା ବଦଳରେ ତୁ ତା ଧ ଭା ଭ ଭା ମଇଁଷି ପାରିଲା ଭଳି ପାଡ଼ି ଦେଉଛନ୍ତି, ତାହେଲେ ସ୍ୱାମୀ କୌଣସି ପଦକ୍ଷେପ ନେଇପାରିବେ ନାହିଁ। ହଁ, ଯଦି ତାହା ହାଲକେଇକି ଆମ୍ବିଳିଆ ଆମ୍ବିଳିଆ ହୋଇ ସେଣ୍ଟ ଆସେ, ତାହେଲେ ସ୍ୱାମୀ ଦେଇପାରିବେ ଛାଡ଼ପତ୍ର। ଆଜିର ବ୍ରେକିଂ ନ୍ୟୁଜ୍ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଶ୍ୱଶୁର ପ୍ରତାପ, ଆଇଲୁ ଏଇଠିକି?
କଣ?
ତୁ ଏଇଠିକି ଆଇଲୁ। ହେଇ, କଣ ହେଇଥିବେ ଶଳା? ସିଏ ସୀତା ହେଇକିରି କହୁଛି, ହେ ବନଗିରି, ମୋ ସ୍ୱାମୀ ଗଲେ ଷେଣ୍ଢ ବାରି ଆଉ ଛେଳି ବାରି, ଆଉ ତୁ ଶଳାଟି ମତେ ପାଡ଼ର ରାୟ ଶୁଣଉଛୁ। ବେ ହେଇ, ଶଳା କଥାରେ ଅଛି, ପାଡ଼ନ୍ତି ପାଡ଼ନ୍ତି ପାଡ଼ନ୍ତି, ପାଡ଼କୁ ଯିଏ ଚିହିଁ କରନ୍ତି ନର୍କରେ ପଡ଼ନ୍ତି।
ତା ମା ମରନ୍ତି।
ତା ଛଡ଼ା ଭାରତୀୟ ସମ୍ବିଧାନ ଶଳା କୋଉଠି ଲେଖା ହେଇଥିବେ ସ୍ୱାମୀ ପାଡ଼ିଦେଲେ ସ୍ତ୍ରୀ ତାକୁ ଛାଡ଼ପତ୍ର ଦେଇଦେବେ? ତୋ ମା ମୋର ଚିହ୍ନିଛୁ ମତେ? ନାଇଁ, ତୁ ଚିହ୍ନିଛୁ ମତେ? ଗୀତି ନାଟ୍ୟ ମାଷ୍ଟର ସ୍ୱାମୀନାଥ ଷଡ଼ଙ୍ଗୀ।
ହଁ, ସାର୍।
ଶଳା ତୁ ଏଡ଼ିକି ବାମନ ହେଇ ମୋ ଆଗରେ ତୁ ପାଡ଼ର ରାୟ ଶୁଣିବୁ? ମାରିବି ଚଟକଣି, ତୋ ଗାଲ ନାଲି ପକେଇଦେବି, ଜାଣିଛୁ ନା?
ସ୍ୱାମୀନାଥ ଡାର୍ଲିଂ। ଏଇ ଡାର୍ଲିଂ, ତମେ କାଇଁ ରାଗୁଛ କହିଲ ଦେଖି?
ରାଗୁଛି।
ତମେ ହବ ରାବଣ, ମୁଁ ହେବି ତମ ସୀତା।
ରାବଣ। ସେ ରାମ ଗଲା କୁଆଡେ? ମୁଁ ପଚାରୁଛି, ସେ ମଦୁଆ ନଟ ବାରିକ ଗଲା କୁଆଡେ?
ନାଇଁ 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 ନାଇଁ, ନଟ ବାରିକ ନାଇଁ।
ଏ ହେ କମ୍ପ, ନାଇଁ ନାଇଁ, ନଟ ବାରିକ ନାଇଁ ଯେ କଣ ହେଇଛି?
ସାରେ।
ହଉ।
ସେ କୋଳିଦାସପୁର ନାଟ ଗଣ୍ଡଳାରେ ଲାଗିଛି, ନଟ ବାରିକ ସେଠିକି ମଦ ପିଇକି ପଳେଇଛି।
ଆପଣ ରାବଣ।
ହେବେ ରାବଣ, ମୁଁ ହେବି ରାମ।
ଇଏ ଚଣ୍ଡାଳ!
କଣ?
ସେ ଶଳା ମଦୁଆ ମଦ ପିଇକି ପଳେଇଗଲା କୋଳିଦାସପୁର, ତୁ ତାକୁ ଧ୍ୟାନ ଦେଇପାରିଲୁନୁ?
ମୁଁ କଣ ଜାଣିଛି?
ମାରିବି ଶଳା ଚଟକଣି। ବେ ହେଇ, ଆଜି ରାମ ରୋଲରେ ଅଭିନୟ କରିବ ବୋଲି ସେ ଶଳା ସକାଳୁ ମୋ ପାଖରୁ 400 ଟଙ୍କା ନେଇକି ଯାଇଛି।
କଣ?
ଏ ବାପା, ତୁ ତାକୁ କେମିତି ବିଦା କରିଦେଲୁ? ଟିକେ ଧ୍ୟାନ ଦେଇପାରୁନୁ?
ମୁଁ କଣ
ହେ ବାପା, କଣ କହିବି?
କଣ?
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
କଣ?
ଦେଖ, ମୁଁ ରାବଣ କଣ? ମୁଁ ସିନା ଗୀତି ନାଟ୍ୟ ପଦ ଅଧେ ଶିଖେଇ ଦଉଛି, ରାବଣ କଣ? ରାବଣର ଯୁଗ ପାଇଁ ଦୂତ ପାଇଁ ମଧ୍ୟ ଅଯୋଗ୍ୟ ରେ ବାପା। ତୁ ଚୋର ଶଳା, ତାକୁ କେମିତି ପଠେଇଦେଲୁ? ମାରିବି ତୋ ମୁଣ୍ଡ ଫଟେଇଦେବି, ଜାଣିଛୁ ନା?
ସ୍ୱାମୀନାଥ ଡାର୍ଲିଂ। ଏଇ ଡାର୍ଲିଂ, ତମେ କାଇଁ ରାଗୁଛ କହିଲ ଦେଖି? ତମେ ହବ ରାବଣ, ମୁଁ ହେବି ତମ ସୀତା।
ସୀତା।
ଆଉ ମୋ ଡାର୍ଲିଂ ହେବେ ରାମ।
ହେଇ, ମାରିବି ଥାପଡ଼, ତା ଗାଲ ତୋର ପାତି ମାଙ୍କଡ଼ ପଛ ଭଳିଆ କରିଦେବି। ଇଲୋ ହେଇ, ଭଙ୍ଗା ଆମ୍ବାସିଡର ଭଳିଆ ମାରି ଯାଉଛୁ କଣ? ନାଇଁ ନାଇଁ, ମାରି ଯାଉଛୁ କଣ? ଦେବି ଗୋଟେ, ଜାଣିଛୁ ନା?
ସାରେ ସାରେ, ଗଛ ଭାଙ୍ଗିଯିବ ସାରେ। ଆପଣ ଖାଲି ସାରେ ଟୁ।
କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୁଳ ଭାଷା।
କଣ ହେଇଛି?
ଭାବୁଥିଲି କହିବିନି ବୋଲି, ହେଲେ କଣ କରିବି, ଦେଖୁ ଦେଖୁ ଆଜି ଦିନ ଭିତରେ 169 ଥର ଖଣ୍ଡେ ପଳେଇଗଲାଣି।
କଣ?
ଏଇଟା ପାଇଁ ଏଇଟା ମୋରି ଭୁଲ, କାହାରି ଭୁଲ ନାହିଁ, ମୋରି ଭୁଲ।
ହଁ,
ଘଟଣା କଣ?
କଣ?
ଗତକାଲି ଏ କୋଳିଦାସପୁର ଯୋଉ ଆମର ଡାକ ରାଉତ ଅଛନ୍ତି, ସେ ଡାକ ରାଉତ ଘର ଦହି ଚୂଡ଼ା ବ୍ରାହ୍ମଣ ଭୋଜନ ବ୍ୟବସ୍ଥା କରୁଥିଲେ।
ହଁ, ୱାର୍ଡ ମେମ୍ବର। ତାପରେ କଣ ହେଲା?
କଣ କରିବି ବାପା, ସେ ଡାକ ବାବୁ ବରାଦ କରିଥିଲେ 10 ଜଣ ବ୍ରାହ୍ମଣ ନେଇ ଏ କାର୍ଯ୍ୟଟାକୁ ତୁଲେଇବା ପାଇଁ।
ତାପରେ?
ହେଲେ ମୁଁ ତ, ତୁ ତ ଜାଣିଛୁ ବାପା, ମୁଁ ଟିକେ ଦକ୍ଷିଣା ଲୋଭୀ ବ୍ରାହ୍ମଣ, 10 କଣ ନେବି, 10 ଜାଗାରେ 5 ନେଇ କାର୍ଯ୍ୟଟାକୁ ତୁଲେଇ ଦେଲି।
ହଁ, ହେ ହେ,
କେଜିରେ ଖଣ୍ଡେ ଚୂଡ଼ା ଆଉ 5ଟା ଗୋଟା ନଡ଼ିଆକୁ କୋରା କରି କରିକି ଘାଣ୍ଟିକି ଫେଣ୍ଟିକିରି ଗିଳି ପକେଇଲି ବାପା। ସେ ଯୋଉ ଚୂଡ଼ା ଆଉ ନଡ଼ିଆର କିଛି ଅଂଶ ମୋର କୋଉ ନାଡ଼ରେ ଲାଗି ଯାଇଛି ନା କଣ, ଖାଲି ତ ବେଳେ ବେଳେ ପାସ କରି ଯାଉଛି ରେ ବାପା।
ସାରେ,
ଓ କଣ କହିବି ବାପା, କାହାକୁ କହିବି? ଅଜା କାକା ନା ଦେଖି ହଉଛି ନା ଦେଖେଇ ହଉଛି। ଓ ବାପା,
ସାରେ, ଏଇ ମୁଣ୍ଡଟା ପିନ୍ଧନ୍ତୁ।
ମୁଣ୍ଡ ପିନ୍ଧିବି?
ହଁ, ପିନ୍ଧନ୍ତୁ। ହଁ
ହଉ। ଇଏ ବାପା, ଏଇଟା କଣ 80 କେଜି ଭାରି।
ହଁ, ସାର୍, ପିନ୍ଧନ୍ତୁ ମୁଣ୍ଡ।
ହଉ ଚଳିବ ବାପା, ପିନ୍ଧି ପକଉଛି, ରହିଲା ଟିକେ ସମୟ।
ଏଇ ଧରନ୍ତୁ ମୋ 12 ହାତିଆ ଖଣ୍ଡା।
ହଁ, ହଉ।
ସାରେ, ବର୍ତ୍ତମାନ ଆପଣ ହେବେ ରାବଣ, ମୁଁ ହେବି ରାମ।
ରାବଣ, ରାମ, ଇଏ ବାପା,
କଣ?
ମନା କରୁଛି, ତଥାପି ମଧ୍ୟ ବୟସ ତମେ ଦେଖୁନ, ବୟସ ମାତ୍ରା ବଢିଗଲାଣି, ତଥାପି ବାଧ୍ୟ କରିକି ରାବଣ ରୋଲଟା ଦଉଛ।
କାଇଁ? ହଁ,
ସବୁରି ନାଟର ଗୋବର୍ଦ୍ଧନ ହେଲା ସେ ଶ୍ୱଶୁର ପୁଅ ନଟ ବାରିକ। ହଉ ବାପା, ଠିକ ଅଛି, ରାବଣ ମୁଁ ହେବି ସତ, କିନ୍ତୁ ବାପା ତତେ ରିକ୍ୱେଷ୍ଟ କରୁଛି, ତୋ ଡାଇଲଗ ଏପଟ ସେପଟ କରିବୁନୁ।
କଣ ସାରେ? ଜମା ହବନି।
ମୁଁ ବୁଢା ଲୋକ, ପଦେ ଅଧେ ଯାହା ମନେ ପଡ଼ିଲା ମୁଁ କହିବି, କିନ୍ତୁ ତୁ ତୋର ଡାଇଲଗ ଠିକ ଠିକ କରି କହିବୁ ବାପା।
ହଁ ସାରେ, ମୁଁ ସବୁ ଡାଇଲଗ ଠିକ ଠିକ କରି କହିବି, ଖାଲି ଆପଣ ରେଡି ହେଇଯାଆନ୍ତୁ ସାରେ।
ରେଡି ରେଡି,
ରେଡି ତ ସାର୍? ଆରମ୍ଭ କଲି।
ଆରମ୍ଭ କର।
ରେ ରେ ଜଟିଆ ରାମ, ଆଜି ତୋତେ ପଠେଇବି ଯମପୁର, ଆଜି ତୁ ମୋ ସାଥେ କରିବୁ ସ୍ୱୟଂବର।
ସେ ଭୁଲ କହିଲ, ସେ ଭୁଲ କହିଲ। ଲାଜାରୁସ ଭଲ, ଯୀଶୁ କହିଲା ଭଲ, ଭଗବାନ ବି କହିଲା ଭଲ, ଲେକିନ ଇଆ ସାରିଆ କହିଲା ବୁରା। ତମେ ଜଣେ ବୁରା ମଣିଷ, ବୁରା ମଣିଷ, ତମେ ବୁରା ମଣିଷ।
ଏ କାଠ, ଏ ତୁ ଏ କଣ କରୁଛୁ? ତୁ ମଣିଷ ନା ପଶୁ ଭାଇ?
ସାନବାବୁ, ସାନବାବୁ, ଏଇଟା ମଣିଷ ନୁହଁ ସାନବାବୁ, ଏଇଟା ଗୋଟେ ରାକ୍ଷସ, ଏଇଟା ଗୋଟେ ପଶୁ ପାଲଟି ଯାଇଛି। ସାନବାବୁ, ଆପଣ?
ଏ କାହାଣୀର ରିଅଲି। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।